ସାରା ଦେଶରେ ଗୋଟିଏ ଘଟଣାକୁ ନେଇକି ଚର୍ଚ୍ଚା ଦର୍ଶକ ବନ୍ଧୁ, କେବଳ ଯେ ଭାରତରେ ନୁହେଁ, ପାକିସ୍ତାନରେ ତେହେଲକା ମଚିଲାଣି। ଦେଶ ସହିତ ବିଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମଧ୍ୟ ୟାକୁ ନେଇକି ଅନେକ ଚର୍ଚ୍ଚା କଲେଣି। କାହା ବିଷୟରେ ପଚାରୁଛନ୍ତି? ରାତି ଅଧିଆ ଧୁରନ୍ଧର 2 ଦେଖିବା ପରେ ଆପଣଙ୍କ ସାମ୍ନାରେ ମୁଁ ଦେବାକୁ ଆସୁଛି ରିଭ୍ୟୁ। କେମିତି ହେଇଛି ଧୁରନ୍ଧର, ଧୁରନ୍ଧରରେ ଥିବା ବଡ଼େ ସାହାବ କିଏ, ଯେମିତି କଟପ୍ପା କାହିଁକି ବାହୁବଳୀକୁ ମାରିଲା, ସିଏ ପ୍ରଶ୍ନ ଯେମିତି 3 ବର୍ଷ ଚାଲିଲା, ଇଏ ବି ପାଖାପାଖି 6 ମାସ ଧରି ଚାଲୁଥିଲା, ତାର ବି ଜବାବ ମିଳିବ। ସଲମାନ ଖାନ ଅଛନ୍ତି କି, ଗୋବିନ୍ଦା ଅଛନ୍ତି କି ନା ଇମରାନ ହାସମି, କିଏ ଫିଲ୍ମର ଭିଲେନ୍, ମେନ୍ ଭିଲେନ୍ କିଏ, ତାକୁ ନେଇକି ଅନେକ ସସ୍ପେନ୍ସ ରହିଛି। ସବୁ କିଛି ଦେବି, ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଧୁରନ୍ଧରର ବା ଆଦିତ୍ୟ ଧରକର ଲିଖିତ, ନିର୍ଦ୍ଦେଶିତ, ପ୍ରଯୋଜିତ ଇଏ ସିନେମା ହେଉଛି ଧୁରନ୍ଧର ପାର୍ଟ 2। ଆପଣ ପାର୍ଟ 1 ଦେଖିଥିଲେ 4 ଘଣ୍ଟା, ଇଏ ବି ପାଖାପାଖି 3 ଘଣ୍ଟା 50 ମିନିଟ୍। ଟିକେ ପେସେନ୍ସଲି ବସିବାକୁ ପଡ଼ିବ, 5 ଘଣ୍ଟାର ସିନେମା। କିନ୍ତୁ ସିନେମାରେ ଆଉ ଟିକେ ବର୍ବରତା ଅଧିକା ଅଛି। ଯେଉଁ ସବୁ ଘଟଣା ଆପଣ ପ୍ରଥମ ଧୁରନ୍ଧରରେ ଦେଖିଥିଲେ, ଇଏ ତାଠୁ ଅଧିକା ବଳକା। ତେଣୁ ଛୋଟ ପିଲା ସିନେମା ହଲ୍କୁ ଯିବେନି, ଆଗୁଆ ସତର୍କତା ସୂଚନା ଜାରି କରାଯାଉଛି। ବୟସ୍କ ଲୋକ ବି ଯିଏକି ଟିକେ ହୃଦୟ ଟିକେ କୋମଳ ଥିବ, ସେମାନେ ବି ଯିବେନି। ଆଉ ଯଦି ଆପଣଙ୍କର ପ୍ରେମିକ ପ୍ରେମିକାଙ୍କୁ ନେଇକି ଯାଇଛନ୍ତି, ଟିକେ ସାବଧାନ ସହିତ ଫିଲ୍ମକୁ ଦେଖିବେ। ଆଉ ଯିଏ କ୍ରାଇମ୍ ସସ୍ପେନ୍ସ ଥ୍ରିଲର ଫିଲ୍ମକୁ ଦେଖୁଛନ୍ତି, 4 ଘଣ୍ଟା ଦେଖିପାରିବେ, ନହେଲେ ଟିକେ ହଲ୍ରେ ଶୋଇପଡ଼ିବେ। ଧୁରନ୍ଧର 2କୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି, ହେଲେ ସିନେମାଗ୍ରାଫି ବା ସିନେମା କେମିତି ହେଇଛି ୟାକୁ ଯଦି ଟିକେ ଆଲୋଚନା କରିବା, ଟିକେ ଖରାପ ଥାଏ, କିଛି ଭଲ ଥାଏ। ଖରାପ ଟିକେ ପ୍ରଥମେ ଆଲୋଚନା କରିଦେବା। ଫିଲ୍ମଟା 4 ଘଣ୍ଟା, ପ୍ରଥମ ୱାନ୍ରେ ପାର୍ଟ ୱାନ୍ଟା ବି 4 ଘଣ୍ଟା, ଇଏ 4 ଘଣ୍ଟା, 8 ଘଣ୍ଟା। ୱେବ୍ ସିରିଜ୍ର ପ୍ଲାନ୍ ଥିଲା, କିନ୍ତୁ ତାକୁ ଫିଲ୍ମରେ ଦିଆଗଲା, ସେଥିପାଇଁ ଫିଲ୍ମଟା ଟିକେ ବଡ଼ ହୋଇଛି। କିଛି ସିନ୍ରେ ଆପଣଙ୍କୁ ଲାଗିପାରେ ଟିକେ ବୋର୍ ଲାଗିପାରନ୍ତି। ଆଉ ଆପଣ ଯଦି ପ୍ରୋପାଗାଣ୍ଡା ଇଏ ସବୁ ଭିତରକୁ ଯଦି ଟିକେ ଫସିବେ, ତାହେଲେ ଇଏ ବି ଆପଣଙ୍କୁ ଟିକେ ସତର୍କ ସୂଚନା ଲାଗିପାରେ। ଆଉ ଟିକେ ଯଦି ଆପଣ ସରକାରଙ୍କ ବିରୋଧୀ, ଟିକେ ଆପଣ ଭାବିବେ ଯେ ଇଏ ସିନ୍ ଗୁଡ଼ା କାହିଁକି ସିନେମାରେ ଦିଆଗଲା, ୟାକୁ ଟିକେ ଅଧିକା ସମୀକ୍ଷା କଲେ ଆପଣଙ୍କୁ ଟିକେ ସିନେମା ଡିସଆପଏଣ୍ଟେଡ୍ କରିପାରେ। ଅଥଚ ତା ବ୍ୟତୀତ ବାକି ସିନେମା ଏକ classic cult spy thriller film. ଆପଣଙ୍କୁ ଯଦି ଆକ୍ସନର ସବୁଠୁ ଅଧିକା ପରିମାଣର କେଉଁଠି ଆବଶ୍ୟକତା ରହିଛି, ତାହେଲେ ଇଏ ସିନେମାକୁ ଦେଖିବେ। ଆପଣଙ୍କୁ ଯଦି ମୃତ୍ୟୁ ବହୁତ ପାଖରେ ଦେଖିବାର ଅଛି, ଇଏ ସିନେମାକୁ ଆପଣ ଦେଖିପାରିବେ। ଆଉ ଯେଉଁ ଟପ୍ ଲେଭେଲର ଆକ୍ସନ ଫିଲ୍ମ ଆପଣ ହଲିଉଡ଼ରେ ଖୋଜୁଛନ୍ତି, ତା ସବୁ ରିଏଲିଷ୍ଟିକ୍ ଢଙ୍ଗରେ ଦେଖିବାକୁ ମିଳିବ। ପାର୍ଟ ୱାନ୍ରେ ଆପଣଙ୍କୁ ପ୍ରତ୍ୟେକଟି କ୍ୟାରେକ୍ଟରକୁ ବିଲ୍ଡଅପ୍ କରିବା ମିଳିଥିଲା, ଯେମିତିକି ଆପଣ ସଞ୍ଜୟ ଦତ୍ତ, ଅର୍ଜୁନ ରାମପାଲ, ରଣବୀର ସିଂ, ସମସ୍ତଙ୍କୁ, ରାକେଶ ବେଦୀ, ଏମାନଙ୍କୁ। ଇଏ ଫିଲ୍ମରେ ଦୁଇଟା ସେଣ୍ଟ୍ରିକ୍ ଅଛନ୍ତି, ଅର୍ଥାତ୍ ଆପଣଙ୍କୁ ଅକ୍ଷୟ ଖାନ୍ନାଙ୍କ ଯେଉଁଠି ମରିଗଲେ ବା ଯେଉଁଠି ରେହମାନ ଡକାୟତ ମରିଲା, ତା ପରଠୁ କାହାଣୀ ଆଗକୁ ବଢ଼ିଛି। ଅର୍ଥାତ୍ ଅର୍ଜୁନ ରାମପାଲ ଭର୍ସେସ୍ ସିଧାସଳଖ ରଣବୀର ସିଂଙ୍କର। ରଣବୀର ସିଂଙ୍କର ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଅଛି ଯେ କିପରି ଭାବରେ ରଣବୀର ସିଂ ସ୍ପାଏ ହେଇକି ପାକିସ୍ତାନ ଭିତରକୁ ପଶିଲେ ଆଉ କ'ଣ ସବୁ କଲେ। ଏଥିରେ ଟିକେ ରଣବୀର ସିଂଙ୍କୁ ଅଧିକା ଇଣ୍ଟେନ୍ସ ଦେଖିବାକୁ ମିଳେ। ଆପଣଙ୍କୁ ପଦ୍ମାବତର ଆଲାଉଦ୍ଦିନ ଖିଲଜି କଥା ମନେ ଥିବ, ରଣବୀର ସିଂଙ୍କୁ ଦେଖିବା ପରେ ଆପଣଙ୍କ ମନରେ ବି ସେମିତି ଆସିବ, ବାପରେ କ'ଣ ଲୁକ୍! ଆପଣ ଯେତେବେଳେ ଦେଖିବେ ବ୍ଲାକ୍ ସେଡ୍ ଡିଜାଇନରେ ଲମ୍ବା ଚୁଟି, ରକ୍ତାକ୍ତ ଫିଗରରେ ଯେତେବେଳେ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣ ବେଳେବେଳେ କିଛି ସମୟରେ ଡରି ବି ଯିବେ। ରୋମାନ୍ସ ଅଛି, ଯାହା ଆବଶ୍ୟକତା ଅଛି, ଆକ୍ସନ୍ ତ ଭରପୁର ଅଛି, ତା ସହିତ ଇଣ୍ଟେନ୍ସ କ୍ୱାଲିଟି ଯେଉଁଠି ଦରକାର ଥିଲା। ସିନେମାଟା ଯେତେବେଳେ ଆରମ୍ଭ ହେବ, ଗୋଟିଏ ଫାଇଟ୍ ସିନ୍ଟେ ଅଛି, ତା ପୂର୍ବରୁ ଫାଇଟ୍ଟାର କାହିଁକି ରିଜନେବଲ୍ ଫାଇଟ୍ କେମିତି ହୁଏ, ଆଉ ତା ସହିତ ସେ ଘରୋଇ କାହାଣୀ, କାହିଁକି ଘରରୁ ସେ ବାହାରକୁ ଗଲା ଏବଂ ସ୍ପାଏ ହେଲା ବା ଜେଲକୁ କେମିତି ଯାଇଥିଲା ରଣବୀର ସିଂ, ପୁରା କାହାଣୀ କହିବିନି, ଟିକେ ଛୋଟିଆ ଛୋଟିଆ ଲିଙ୍କରେ ଆପଣଙ୍କୁ ଦେବି। ଆତିକ ଅହମଦକୁ ଦେଖାଯାଇଛି ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଉତ୍ତରପ୍ରଦେଶର 2023 ମସିହାରେ ଏନକାଉଣ୍ଟର କରାଯାଇଥିବା ଯୋଗୀ ସରକାର ସବୁଠୁ ଚର୍ଚ୍ଚିତ ଘଟଣା ଭିତରୁ। ଆତିକ ଅହମଦ ପୂର୍ବରୁ ସାଂସଦ ଥିଲେ। ଇଏ ସମୟରେ ଏଠି ଖୋଲାଖୋଲି ଭାବରେ ତାଙ୍କୁ ଆତଙ୍କବାଦୀ ଦର୍ଶାଯାଇଛି। ତାଙ୍କ ନାଁରେ ଆଇଏସ୍ଆଇ, LET ସହିତ ତାଙ୍କର ସମ୍ପର୍କ ଥିବା ୟୁପି ପୋଲିସ ATS ମଧ୍ୟ ଏକ ଚାର୍ଜସିଟ୍ରେ ଫାଇଲ୍ କରିଥିଲା। ଏଠି ସିଧାସଳଖ ଭାବରେ ଦେଖାହେଇଛି ଯେ ଆଲାହାବାଦରେ ରହିକି ବା ପ୍ରୟାଗରାଜରେ ରହିକି ସେ କିପରି ଭାବରେ ପାକିସ୍ତାନୀ ଆତଙ୍କବାଦୀଙ୍କ ସହିତ ସମ୍ପୃକ୍ତି ତାଙ୍କର ଥିଲା, ଆଉ ତାଙ୍କୁ କାହିଁକି ଏନକାଉଣ୍ଟର କରାଗଲା, ତାର ଏକ ରିଜନେବଲ୍ କାରଣଟେ ମଧ୍ୟ ଦେଖାଯାଇଛି। ସିନେମା ଯେତେବେଳେ ଯେତେବେଳେ ଆଗକୁ ବଢ଼ିବ, ପାକିସ୍ତାନରେ କିପରି ଭାବରେ ଧୁରନ୍ଧର ଅର୍ଥାତ୍ ହେଉଛି ହମଜା ତାର ନେଟୱାର୍କ କେମିତି ବଢ଼େଇବ, ଏମିତିକି ପ୍ରଧାନମନ୍ତ୍ରୀ ହେବାକୁ ଥିବା ବ୍ୟକ୍ତି ସହିତ, ନୱାବ ସରିଫ ସହିତ ସିଧାସଳଖ ଭାବରେ ଦେଖାଯାଇଛି, ସେଠି କିପରି ଭାବରେ ପହଞ୍ଚିବ ତାର ପୁରା କାହାଣୀଟେ। ନେଟଫ୍ଲିକ୍ସର ଏକ ସ୍ପାଏ ନାଁରେ ଏକ ପାଲେଷ୍ଟାଇନ ଓ ଇସ୍ରାଏଲ କାହାଣୀଟେ ଅଛି, ତାର ହିଁ ଆପଣଙ୍କୁ ହୁବହୁ ବା ତାର ହିଁ ଅବିକଳ କାହାଣୀଟେ ଭଳିଆ ଆପଣଙ୍କୁ ଟିକେ ଅନୁମାନ ହେବ କେଉଁଠି ନା କେଉଁଠି। ସ୍କ୍ରିନ୍ ଯେତେବେଳେ ଇଣ୍ଟରଭାଲ ସରିବ, ଆପଣଙ୍କୁ ଲାଗିବ ଯେ କାହିଁକି ଇଣ୍ଟରଭାଲଟା ସରିଗଲା। ବହୁତ କ୍ରୁସିଆଲ ପିରିୟଡ଼ରେ ସେ ଇଣ୍ଟରଭାଲଟା ସରା ହେଉଛି। ଇଣ୍ଟରଭାଲର ଠିକ୍ ପୂର୍ବରୁ ବଡ଼େ ସାହେବ କିଏ ତାକୁ ଦେଖାଯାଉଛି। କହିଦେବି କି ବଡ଼େ ସାହେବ କିଏ? କହିବି, ଶୁଣିବାକୁ ଚାହୁଁଛନ୍ତି? ପୁରା ଭିଡ଼ିଓ ଦେଖନ୍ତୁ। ତାପର ଯେତେବେଳେ ଇଣ୍ଟରଭାଲ ଯେଉଁଠୁ ଆରମ୍ଭ ହେବ, ଆପଣଙ୍କୁ ଚାୟ ପପକର୍ନ ଯଦି ପିଇବାର ଅଛି, ଜଲ୍ଦି ଯାଇକି ଆସିବେ, କାରଣ ସିନେମା ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଯାଉଛି। ଯେତେବେଳେ ଚୁଟକି ମାରିଲି ମୁଁ, ସେମିତି ସିନେମାଟା ଆରମ୍ଭ ହେବ। ମଲ୍ଟିପ୍ଲେକ୍ସରେ ଟିକେ ଲେଟ୍ ହେବ। ସିନେମାଟା ଯେତେବେଳେ ଆଗକୁ ବଢ଼ି ବଢ଼ି ଚାଲିବ, ଆଉ ଟିକେ ଇଣ୍ଟେନ୍ସ ହେବ ଏବଂ ଅର୍ଜୁନ ରାମପାଲ କ୍ୟାରେକ୍ଟରଟା ଟିକେ ଲାର୍ଜର ଦେନ୍ ଲାଇଫ୍ ଦେଖିବାକୁ ମିଳିବ। ଯାହା ଯାହା ବ୍ରୁଟାଲିଟି ଥିଲା, ଯାହା ଯାହା ବର୍ବରୋଚିତ ଘଟଣା ଗୁଡ଼ିକ ଥିଲା, ତାହା ସବୁ ଏଥିରେ ପୁରେଇ ଦିଆଯାଇଛି। ସିନେମାର ବେଷ୍ଟ ପାର୍ଟ ହେଉଛି ଏହାର ବିଜିଏମ୍ ଆଉ ଗୀତ।
ପ୍ରଥମ ପାର୍ଟରେ ବି ସେମିତି କିଛି ଥିଲା, କିନ୍ତୁ ମୋତେ ଟିକେ ଏଠି ବିଜିଏମ୍ ଆଉ ଗୀତ ଟିକେ କମ୍ ଲାଗିଲା। ମେ ବି ବା ହେଇପାରେ ଯେ ଯେହେତୁ କି ପ୍ରଥମ ପାର୍ଟରେ ବହୁତ କିଛି ଦେଖି ସାରିଥିଲୁ, ସେଥିପାଇଁ ସେକେଣ୍ଡ ପାର୍ଟରେ ଗୀତ ଟିକେ ଆପଣଙ୍କୁ ଖାପଛଡ଼ା ଲାଗିପାରେ, ଯେହେତୁ କି କମ୍ ସମୟ ଥିଲା, ଅନେକ କିଛି କାହାଣୀ ଦେଖେଇବାର ଥିଲା। କାହାଣୀ, ସ୍କ୍ରିନ୍ ପ୍ଲେ ବହୁତ ଏଙ୍ଗେଜିଂ ହେଇଛି, ଅର୍ଥାତ୍ ଆପଣଙ୍କୁ ଗୋଟେ ପରେ ଗୋଟେ ଯେତେବେଳେ ଘଟଣା ଘଟିବ, ଆପଣଙ୍କୁ ସସ୍ପେନ୍ସ ଭଳିଆ ଲାଗିବ। ଗୋଟେ ଦୁଇଟା ଡାଇଲଗ୍ ବହୁତ ବଢ଼ିଆ ଆପଣଙ୍କୁ ଲାଗିବ। ମାଧବନଙ୍କର କ୍ୟାରେକ୍ଟରକୁ ଆଉ ଟିକେ ବିଲ୍ଡଅପ୍ କରାଯାଇଛି। ଗୋଟିଏ ଡାଇଲଗ୍ ସେ ଆରମ୍ଭ କରିବେ ଯେ "मर्द पैदा होने से ही लड़ता रहता है", ଇଏ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଅର୍ଥାତ୍ ପୁଅ ଯେତେବେଳେ ଜନ୍ମ ହୁଏ, ସେତେବେଳେ ଲଢ଼େଇ ଆରମ୍ଭ କରିଦିଏ। ଇଏ ଆପଣଙ୍କୁ ବହୁତ ଇନ୍ସପାୟାରିଂ ବି ଏଭଳି କିଛି ଡାଇଲଗ୍। ୟା ପରେ ଯେତେବେଳେ ଆହୁରି କାହାଣୀ ଆସିବ, ଆପଣଙ୍କୁ ସେ କାନ୍ଦାହାର ଫ୍ଲାଇଟ୍ ହାଇଜାକ୍ର ସେ ଆତଙ୍କବାଦ ଦେଖିବାକୁ ମିଳିବ, ସିଏ କେମିତି ପାକିସ୍ତାନରେ ତାକୁ ପୃଷ୍ଠପୋଷକ ଦିଆଯାଇଛି। ଦୁଇ ତିନିଟା ଘଟଣା ଯାହାକି ଟିକେ ବିବାଦୀୟ ହୋଇପଡ଼େ। ପ୍ରଥମ ଘଟଣା ହେଉଛି ଆଲାହାବାଦରେ ଆତିକ ଅହମ୍ମଦର ଘଟଣା। ଦ୍ୱିତୀୟ ହେଉଛି ନୋଟବନ୍ଦୀର କାରଣ, କାହିଁକି ନୋଟବନ୍ଦୀ କରାଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 2014ରେ ପ୍ରଧାନମନ୍ତ୍ରୀ ହେଲେ, ସେ ସମୟରେ ପାକିସ୍ତାନରେ ହଡ଼କମ୍ପ ମଚି ଯାଇଥିଲା। ତାକୁ ଦେଖି ସବୁ ଡରିକି ଛାନିଆ ଯାଇଥିଲେ ଆତଙ୍କବାଦୀ। ନୋଟବନ୍ଦୀ ଯେତେବେଳେ ହେଲା, ସମସ୍ତେ ଟଳମଳ ହେଲେ। ଆଉ ନୋଟବନ୍ଦୀର ଅରିଜିନାଲ କାରଣ କ'ଣ, ତାକୁ ବି ଗୋଟେ ଜଷ୍ଟିଫିକାଲି ଦେଖାଯାଇଛି। ଆପଣ ୟାକୁ ନେଇକି ଅନେକ ଟ୍ରଲ୍ ହେଇପାରେ, ଅନେକ ୟାକୁ ନେଇକି ସମାଲୋଚନା କରିପାରନ୍ତି ଯେ ଇଏ ପ୍ରୋ ବା ପ୍ରୋପୋଗେଣ୍ଡା ବାଲା ଫିଲ୍ମ ସରକାରଙ୍କୁ ନେଇ, କିନ୍ତୁ ପ୍ରତ୍ୟେକଟି ଘଟଣାର ଗୋଟେ କାହାଣୀଟେ ବା ଲଜିକାଲ କାହାଣୀଟେ ଅଛି। ନୋଟବନ୍ଦୀରେ 99% ଟଙ୍କା ଫେରି ଆସିଥିଲା, କିନ୍ତୁ ନୋଟବନ୍ଦୀ ଟଙ୍କା ଫେରିବା ପାଇଁ ହେଇନଥିଲା। ଆତଙ୍କବାଦୀମାନଙ୍କ ପାଖରୁ ଯେଉଁ ଜାଲ ନୋଟ୍ ଆସିଥାନ୍ତା 60,000 କୋଟି ଟଙ୍କା ଭାରତକୁ, ତା ଉପରେ ରୋକ ଲଗାଇବା ପାଇଁ, ଆଉ ତାକୁ ଯୁକ୍ତି ସଙ୍ଗତ ଭାବରେ ଦର୍ଶାଯାଇଛି ସିନେମାରେ। 2017-18 ଯାଏଁ ଯେଉଁ ଯେଉଁ ଘଟଣା ଭାରତରେ ହେଇଛି, ଆତଙ୍କବାଦୀ ହମଲା, ଉରି କଥା କୁହନ୍ତୁ, ସବୁ ଘଟଣା ଗୁଡ଼ିକ ଗୋଟେ ଗୋଟେ ଦେଖାଯାଇଛି। ଆଉ ଗୋଟେ ବଡ଼ ରିଙ୍ଗ ମାଷ୍ଟର ଅଛି, ବଡ଼େ ସାହେବ, ଯିଏକି ଏସବୁ କରୁଛି ବୋଲିକି ଦର୍ଶାଯାଉଛି। ସେ ରିଙ୍ଗ ମାଷ୍ଟର ହିଁ ପୁରା କାହାଣୀ। କିନ୍ତୁ ମୁଁ ସେଥିରେ ଟିକେ ଏକମତ ଏଥିପାଇଁ ହେଇପାରୁନି ଯେ ବୋଧେ ବଡ଼େ ସାହେବ ଯାହାକୁ ଦେଖାଯାଇଛି, ସିଏ ଭାରତରୁ ପାକିସ୍ତାନ ଯାଇଛି। ଦର୍ଶକ ବନ୍ଧୁ, ଆପଣ ଅନୁମାନ କରନ୍ତୁ କାହା କଥା କହୁଛି, ସ୍ପଏଲର ଆଲର୍ଟ ଦେବିନି। ସିଏ ବ୍ୟକ୍ତିଟି ସେଇଠି ଯାଇକି ISI ଏସବୁ କଣ୍ଟ୍ରୋଲ କରୁନଥିଲା, ବରଂ ସିଏ ତାଙ୍କର ପପେଟ୍ ସେଇଠି ଥିଲା। ତାକୁ ଟିକେ ବଡ଼ ଆକାରରେ ଏଥିପାଇଁ ବୋଧେ ଦେଖାଯାଇଛି ଯେ ଭାରତର ଇମୋସନ୍ ତା ସହିତ ଟିକେ ଜଡ଼ିତ ହେଇକି ଥିବ। ଏବଂ ଶେଷରେ କ୍ଲାଇମ୍ୟାକ୍ସକୁ ଅପେକ୍ଷା କରିବେ ଆପଣ, ଯିବେ ନାହିଁ, ଶୋଇବେ ନାହିଁ, ଆପଣ ଜାଗିକି ରହିବେ, ଆପଣଙ୍କୁ ତତ୍ପର ରହିବାକୁ ପଡ଼ିବ, କାରଣ ଗୋଟେ କ୍ଲାଇମ୍ୟାକ୍ସରେ ଜବରଦସ୍ତ ଟ୍ୱିଷ୍ଟ ଅଛି, ଯେଉଁ ଟ୍ୱିଷ୍ଟ କି ପୁରା କାହାଣୀରେ ଆପଣ ଭାବି ପାରିନଥିବେ ଯେ ସେ ଟ୍ୱିଷ୍ଟଟା, ସେ ଲୋକଟା ସେମିତି କେମିତି ହେଇପାରେ। ଏବଂ ଶେଷରେ ପୋଷ୍ଟ କ୍ରେଡିଟ୍ ସିନ୍ କୁହାଯାଉଥିଲା ଯେଉଁଟା ଦେବା ପାଇଁ, ଡିସଆପଏଣ୍ଟେଡ୍ ଏଥିପାଇଁ ଯେ ଏତେ ବଡ଼ କିଛି ପୋଷ୍ଟ କ୍ରେଡିଟ୍ ସିନ୍ ରଖାଯାଇନି। ଲାଗୁଛି ଫିଲ୍ମର ପାର୍ଟ 3 ଆସିବ, କିନ୍ତୁ ୟାକୁ ନେଇକି ଏବେ ସୂଚନା ନାହିଁ। ଅପରେସନ୍ ସିନ୍ଦୁର ସରିଛି ନା, ସିନ୍ଦୁରରେ ଯେଉଁ ମୁରିଦକେଟା ଦେଖାଯାଇଛି, ସେ ଯେଉଁ ଆତଙ୍କବାଦୀ ଠିକଣାଟା, ଏଠି ମଧ୍ୟ ସେ ଠିକଣାଟା ଅଛି ଯେଉଁଠିକି ଫାଇଟ୍ ହେଉଛି ଏବଂ ବେଲୁଚିଙ୍କର ସେସବୁ ଅଞ୍ଚଳ ଗୁଡ଼ିକ ଦେଖାଯାଇଛି। ଫିଲ୍ମ ବହୁତ ବଢ଼ିଆ ହେଇଛି ବି କହିବାନି, କିନ୍ତୁ ଗୋଟେ ଭଲ ସିନେମାଟୋଗ୍ରାଫି, ଭଲ ପିକ୍ଚରାଇଜେସନ୍, ଭଲ ବିଜିଏମ୍, ଭଲ ଅଭିନୟ ଆଉ କାହାଣୀକୁ ଏକାଠି ରଖିବା ଆଉ ସସ୍ପେନ୍ସ ଥ୍ରିଲରକୁ କେମିତି ବଞ୍ଚେଇ ପାରିବା। ଏବଂ 4 ଘଣ୍ଟା ପରେ ବି ଅଡ଼ିଏନ୍ସ ମାନେ ଏତେ ଏଙ୍ଗେଜ୍ ଥିଲେ ଯେ ପୋଷ୍ଟ କ୍ରେଡିଟ୍ର 10-12 ସେକେଣ୍ଡ ସିନ୍ ପାଇଁ ଲୋକେ ଅପେକ୍ଷା କରି ରହୁଥିଲେ। ଏଇ ଫିଲ୍ମର USP Aditya ଧରକର। ଆଦିତ୍ୟ ଧର ଭଲ ବିକ୍ରି କରିପାରନ୍ତି, ଇଏ ପ୍ରମାଣିତ ହେଇଗଲା। ବକ୍ସ ଅଫିସରେ ପ୍ରଥମ ଦିନ କଲେକ୍ସନ କଥା କହିବା, ପ୍ରି ଆଡଭାନ୍ସ ବୁକିଂରେ 50 କୋଟିରୁ ଅଧିକ ଟଙ୍କା ବ୍ୟବସାୟ କରିଛି, ଯାହାକି ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ଯାଏଁ କୌଣସି ଫିଲ୍ମ କରିନି। ଆଜି କାଲି ଯେତେ ଦିନ ବଢ଼ି ଚାଲିବ, ଇଏ ନମ୍ବର ବଢ଼ି ଚାଲିବ। ଯଦି ଧୁରନ୍ଧର-1 ଦେଖିଛନ୍ତି, 2 ଦେଖିବାକୁ ଚାହୁଁଛନ୍ତି ୟା 2 ଦେଖି ସାରିଛନ୍ତି, କେମିତି ଲାଗିଲା ଆପଣ ମତାମତ ସେୟାର କରିପାରିବେ। ନମସ୍କାର, ମୁଁ ପ୍ରସେନଜିତ, କ୍ୟାମେରାରେ ମୋ ସହିତ ଥିଲା ଅନନ୍ତ।